ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ କାୟା ମେଲାଉଛି କରୋନା। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ବାହକ ସାଜିଛନ୍ତି ଅଧିକାଂଶ ପଶ୍ଚିମବଙ୍ଗ ଫେରନ୍ତା। ଘରକୁ ତ ଫେରିଲେ, ସାଙ୍ଗରେ ଆଣିଲେ କରୋନା ଭୂତାଣୁ, ଅନ୍ୟକୁ ବାଣ୍ଟିଛନ୍ତି। ଆଜି ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଉ 4 ଜଣ ଆକ୍ରାନ୍ତ। ସେମାନେ ଜଣେ ପଶ୍ଚିମବଙ୍ଗ ଫେରନ୍ତା ପଜିଟିଭଙ୍କ ସମ୍ପର୍କୀୟ। ସେହିପରି ବାଲେଶ୍ୱର ଜିଲ୍ଲାରୁ 2 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଫଳରେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବଢ଼ିଥିବା ବେଳେ ବାଲେଶ୍ୱରରେ ସଂଖ୍ୟା ପହଞ୍ଚିଛି 10ରେ।
ଆଜି ଚାରିଟି କେସ୍ ପଜିଟିଭ୍ ବାହାରିଛି ଯାଜପୁର ଜିଲ୍ଲାର। ତନ୍ମଧ୍ୟରୁ ତିନୋଟି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଦଶରଥପୁର ବ୍ଲକର। ଏବଂ ଏଇ ଚାରିଜଣଙ୍କ ଭିତରେ ତିନି ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। 20 ତାରିଖ ଦିନ ଯେଉଁ କଲିକତାରୁ ଆସିଥିବା ପାଞ୍ଚ ଜଣ ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ପରିବାର ବର୍ଗ କିମ୍ବା ପାଖ ପଡ଼ୋଶୀ, ସେଇ ହିସାବରେ ସେମାନେ କଣ୍ଟାମିନେଟେଡ଼ ହେଇଥିଲେ। ଏବଂ 20 ତାରିଖ ପରଠାରୁ ଯେବେଠାରୁ ଏମାନଙ୍କ ପ୍ରାଇମେରୀ କଣ୍ଟାକ୍ଟ ଜଣାପଡ଼ିଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ନେଇ ରଖାଯାଇଥିଲା।
ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ମାଡୁଛି କରୋନା। ସବୁଠୁ ବଡ଼ ଟେନସନ ପଶ୍ଚିମବଙ୍ଗ ଫେରନ୍ତା। ଗତ 5 ଦିନରେ ଏହି ତିନିଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ବଢ଼ିଛି। 19 ତାରିଖରେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଥିଲେ ମାତ୍ର 6 ଜଣ କରୋନା ଆକ୍ରାନ୍ତ। ସଂଖ୍ୟା 5 ଗୁଣାରୁ ଅଧିକ ବଢ଼ି ଏବେ 33 ଛୁଇଁଛି। 20 ତାରିଖରେ 13 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ଏମାନଙ୍କ ଭିତରେ ଥିଲେ ଯାଜପୁରରୁ 5, ଭଦ୍ରକ 5, ବାଲେଶ୍ୱରରୁ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ। ଭଦ୍ରକ ଓ ଯାଜପୁର ଜିଲ୍ଲାର ସମସ୍ତ 10 ଆକ୍ରାନ୍ତ ଥିଲେ ପଶ୍ଚିମବଙ୍ଗ ଫେରନ୍ତା। 21 ତାରିଖରେ ବାଲେଶ୍ୱରରୁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 22 ତାରିଖରେ 4 ଜଣ କୋଲକାତା ଫେରନ୍ତାଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ଭଦ୍ରକରୁ ଥିଲେ 3 ଜଣ ଓ ଯାଜପୁର ଜିଲ୍ଲାରୁ ଜଣେ। ସେମାନଙ୍କର ଥିଲା କୋଲକାତା ଲିଙ୍କ। ଆଜି କୋଲକାତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସି ଯାଜପୁର ଜିଲ୍ଲାରୁ 4 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ତଥ୍ୟ ଅନୁସାରେ 19 ତାରିଖରେ ରାଜ୍ୟରେ ପଜିଟିଭ ସଂଖ୍ୟା ଥିଲା 61, ଏବେ 89। ସାମ୍ନାକୁ ଆସିଛି ନୂଆ 28ଟି ଆକ୍ଟିଭ କେସ୍। ଏଥିରୁ ପ୍ରାୟ 20 ଜଣ ପଶ୍ଚିମବଙ୍ଗ ଫେରନ୍ତା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ମୁକାବିଲା ପାଇଁ 3 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ପାଇଁ ଏସ୍କେ ଲୋହାନୀ, ଯାଜପୁର ପିକେ ମେହେର୍ଦା ଓ ବାଲେଶ୍ୱର ଦାୟିତ୍ୱରେ ଏସ୍କେ ବଶିଷ୍ଠ ଅଛନ୍ତି। ସମ୍ପୃକ୍ତ ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା ସହ କୋଲକାତାରୁ ଫେରୁଥିବା ଲୋକଙ୍କ ଉପରେ ସେମାନେ ନଜର ରଖିବେ। Bureau report, Kalinga TV.